Everyone, welcome back to my channel Divani's Vlog. ତ ସମସ୍ତେ କେମିତି ଅଛନ୍ତି? ଆଜିର ବ୍ଲଗ୍ ହେବା ପାଇଁ ଯାଉଛି ମୋ ବର୍ଥଡେ। ଆଜି ମୋ ବର୍ଥଡେ, ତ ମୁଁ ସକାଳୁ ପୁରା ରେଡ଼ି ହେଇଗଲିଣି ଏବେ। ଆଉ ମୁଁ ଏବେ ମନ୍ଦିର ବାହାରିଛି। ଦେଖିପାରୁଥିବେ, ଶାଢ଼ୀ ପିନ୍ଧିଦେଇଛି। ଏମିତି ହିଁ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ ଆଜି, ତ ରେଡ଼ି ହେଇଗଲେଣି ପୁରା ମୁଁ। ଆଉ ଏବେ ଯାଏଁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କଲ୍ ଗୁଡ଼ା ଆସୁଛି, ତ ଫାର୍ଷ୍ଟ ମୁଁ କଲ୍ ଗୁଡ଼ା ରିସିଭ୍ କରେ ଆଉ ମୁଁ ମନ୍ଦିର ଯାଇକି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖା ହେବା। ଲଗେଇବା ଭୁଲିଗଲି। ତ ମନ୍ଦିର ଯାଇକି ମୁଁ ପଳେଇ ଆସିଲି ଆଉ ଏବେ ଯାଉଛି। ଟିକେ ଶାନ୍ତି ଲାଗିଲା ମନ୍ଦିର ଯାଇକି। କିଛି ହଉ ନ ହଉ, ମୋ ବର୍ଥଡେରେ ବେଷ୍ଟ ଜିନିଷ ହେଉଛି ମୁଁ ମନ୍ଦିର ଆସିଲି। ଘରକୁ ଏବେ ଯାଉଛି। ଚାଲ ଯିବା ଆଉ। ତ ମୁଁ ମନ୍ଦିରରୁ ପହଞ୍ଚିକି ଆସିଯାଇଛି। ତ ରୁମ୍ରେ ଆସିଲି, ବାସ୍ ଏବେ ବ୍ରେକଫାଷ୍ଟ ପାଇଁ ମୁଁ ଟିକେ ଚକୁଳି ଆଉ ପିଠା ବନେଇ ଦେଉଛି। ଆଉ ସର୍ଟସ୍ ଭିଡ଼ିଓ ଆଉ ବନଉନି, କ'ଣ ପାଇଁ ନା କ'ଣ କ'ଣ ସବୁ ଆଗକୁ ହେବ ସେଇଟା ଏଇ ବ୍ଲଗ୍ରେ ହିଁ ମୁଁ ଦେଖେଇଦେବି। ଆଗକୁ କିଛି ବି ନାହିଁ, କିଛି ସ୍ପେଶାଲ୍ ନାହିଁ ସେମିତି, ମାନେ ବାସ୍ ସାଙ୍ଗସାଥି ଯେତିକି ଯାହା ଫୋନ୍ ଭିଡ଼ିଓ କଲ୍ରେ ହିଁ କହିଦେଲେଣି। ଆଉ କ'ଣ, ଘରେ ଥିଲେ କିଛି ଗୋଟେ ସ୍ପେଶାଲ୍ ହେଇଥାନ୍ତା, ବଟ୍ ମୁଁ ତ ଏଇଠି ଅଛି ଆଉ ଯେହେତୁ ମୁଁ ଏକଲା ବି ଅଛି, ତ ଆଉ କ'ଣ ସ୍ପେଶାଲ୍ ହେଇ ବି ପାରିବ? ତ ଏମିତି ହିଁ। ତ ଏବେ ମୋ ବର୍ଥଡେର ପୁରା ଅଧା ହେଇଗଲାଣି, ମାନେ ଦିନଟା ପୁରା 4ଟା ଖଣ୍ଡେ ବାଜିଲାଣି। ତ 4ଟା ବାଜିଲାଣି, ମୁଁ ଶୋଇକି ବି ଉଠି ସାରିଲିଣି। ଯାହା ମନ୍ଦିରରେ ଆସିଥିଲି, ବ୍ରେକଫାଷ୍ଟ କରିଲି ସେତିକି, ଆଉ ଲଞ୍ଚ ବି ମୁଁ କରିନି, ମାନେ ଶୋଇ ପଡ଼ିଥିଲି ପୁରା। ଆକ୍ଚୁଆଲି ଗୋଟେ ପାର୍ସଲ୍ ଆସିଲା ତ ତାପରେ ମୁଁ ଉଠିଲି, କ'ଣ ପାଇଁ ନା ସେ କଲ୍ କଲା ଆଉ ତଳେ ଥିଲା, ତ ମୋତେ ଯାଇକି ରିସିଭ୍ କରିବା ପାଇଁ ପଡ଼ିଲା, ଯେଉଁଟାକି ଶିବା ଦିଦି ମୋତେ ଗିଫ୍ଟ କରିଛି। ତ ମୁଁ ଦେଖେଇ ଦେଉଛି ଫାଷ୍ଟ ସେ କ'ଣ ଗିଫ୍ଟ କରିଛି, ଆଗ ଫୋନ୍ଟା ରଖିଦେଉଛି। ତ ଏଇଟା ଗୋଟେ ମିରାଜିଓର ବ୍ୟାଗ୍, I guess ମୁଁ ଠିକ୍ ପ୍ରନାଉନ୍ସ କରୁଛି। ତ ଏବେ ମୁଁ ଆକ୍ଚୁଆଲି ଖୋଲି ଦେଇଛି, ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇ ଦେବି ସେଇଟା ମୁଁ କେମିତି କରିଲି, ଅନବକ୍ସିଂ କରିଥିଲି। ଆଉ ଏଇଟା ହେଉଛି ସେ ବ୍ୟାଗ୍, ବହୁତ ହିଁ ସୁନ୍ଦର ହେଇଛି ଆଉ ବହୁତ ହିଁ ବଢ଼ିଆ ହେଇଛି। ମୋତେ ବହୁତ ଦିନ ହେଲାଣି ଗୋଟେ ବ୍ୟାଗ୍ ବି ଦରକାର ଥିଲା, କ'ଣ ପାଇଁ ନା କୁଆଡ଼େ ଗଲାବେଳେ ଦରକାର ହୁଏ। ତ ବର୍ଥଡେଟା ଏମିତି ହିଁ ପଳେଇଲା। ଆଉ କିଏ କିଛି ଦେବେ ସେଟା ପରେ ଆସିବ, ମେ ବି ରିସିଭ୍ ହେବ, ଆଜି ଯାଏ ରିସିଭ୍ ହେଇପାରିଲାନି। ଆଉ ମୁଁ ବି କିଛି ଅର୍ଡ଼ର କରିବି, କ'ଣ ପାଇଁ ନା ମୋତେ ମା ଦେଇଥିଲେ, ଆଜି ହିଁ ପଠେଇଲେ କି ନେ, ତୁ ତୋର କ'ଣ ଅର୍ଡ଼ର କରିବୁ କି କ'ଣ ଖାଇବୁ କି କ'ଣ, ତ ସେଇ ହିସାବରେ ହିଁ ପ୍ଲାନ୍ କରିଛି। ଆଉ ଏଇଟା ଗୋଟେ ମୋର ଏମିତି ହିଁ ଟି ସାର୍ଟଟା ଥିଲା, ମାନେ ବର୍ଥଡେ ପାଇଁ ତ ନାହିଁ। ବର୍ଥଡେ ପାଇଁ ଆକ୍ଚୁଆଲି ମୁଁ ଆଜି କିଛି ଅର୍ଡ଼ର ହିଁ କରିନି। ଏଇଟା ଶିବାନୀ ଦିଦି, ଏଇଟା ହିଁ ଫାଷ୍ଟ ଏ ବ୍ୟାଗ୍ଟା ହିଁ ଆସିଲା ଯାହା, ନହେଲେ ବର୍ଥଡେ ପାଇଁ ସେମିତି କିଛି ଖାସ୍ ନାହିଁ। ଏଇଟା ବି ଥିଲା ଏମିତି, ମୁଁ ପିନ୍ଧିଦେଲି। ଏଇଟା ଅଷ୍ଟମୀ ପାଇଁ ମୁଁ ଆଣିଥିଲି, ବଟ୍ ନୂଆଟା ତ ପିନ୍ଧିଦେଲି ବର୍ଥଡେରେ ହିଁ। ଆଉ ଯେତିକି ବି ଜଣ ମୋତେ ସବୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛ, ତାପରେ ଷ୍ଟୋରି ଇନଷ୍ଟାଗ୍ରାମରେ ସମସ୍ତେ ଦେଉଛ, ତ ମୋତେ ବହୁତ ଖୁସି ଲାଗୁଛି ଆଉ thank you so much. ଆଉ ମୁଁ ଜାଣିଛି କମେଣ୍ଟରେ ବି ଏଇଠି ବହୁତ ସାରା ହାପି ବର୍ଥଡେ ଲେଖିବେ, ତ ସେଥିପାଇଁ ବି thank you. ଆପଣମାନେ ଯାହା ମୋ ବର୍ଥଡେକୁ ଟିକେ ସ୍ପେଶାଲ୍ ଆଉ ଟିକେ ବନେଇଦେଲା। ଆଉ ମୋର ଗୋଟେ ସବୁଠୁ ଇଚ୍ଛା ଥିଲା ଏଇ ବର୍ଥଡେରେ କି ମୋର 35K subscriber ହେଇଯାଇଥାନ୍ତୁ, ଆଉ ଲକିଲି ହେଇଯାଇଛି, ଯେଉଁଟାକି ମୋ ପାଇଁ ବହୁତ ହିଁ ବଡ଼ କଥା। ମୁଁ ଏଇଟା ହିଁ ଚାହୁଁଥିଲି କି ଆଉ ନେକ୍ସଟ ବର୍ଥଡେ ବେଳକୁ 100K ହେଇଯାଇଥାଉ। ବର୍ଥଡେ ଉପରେ ରହିଲା, ମୁଁ ସେଇମାନଙ୍କ ଭିତରୁ ମୋତେ ଲାଗେ କି ଯାହାର ବର୍ଥଡେ, ମାନେ ମୁଁ ଘରେ ଥିଲେ କିଛି ଗୋଟେ ସ୍ପେଶାଲ୍ ହେଇଥାନ୍ତା, ମୁଁ ଜାଣିଛି, ବଟ୍ ମୁଁ ଯେହେତୁ ଯେବେଠୁ ଭୁବନେଶ୍ୱରରେ ରହିଲିଣି, ମୁଁ କେବେ ଭାବିନି କି ବର୍ଥଡେ କେମିତି କ'ଣ ହେବ। ଆଗରୁ ବହୁତ ସ୍ପେଶାଲ୍ ହୁଏ ଯେତେବେଳେ ମୁଁ ସାନ ଥିଲି। ତ ମାନେ ସାନ ଥିଲି ମାନେ ମୋ ସାଙ୍ଗମାନେ ହିଁ ଯାହା କରନ୍ତି। କ'ଣ ପାଇଁ ଆମ ଘରେ ଏମିତି ଅଛି, ଆମ ଘରେ ବର୍ଥଡେ ସେଲିବ୍ରେସନ୍ ହୁଏନି। ମୁଁ ଜାଣିନି ଏଇଟା କାହା ଘରେ ହେଉଥିବ ନା ନାହିଁ। ଆମ ଘରେ ବର୍ଥଡେ, ମାନେ ଆମ ଘରେ କାହାର ବି ବର୍ଥଡେ ସେଲିବ୍ରେସନ୍ ହୁଏନି। ଯାହା ଆମର ବାହାରେ ସାଙ୍ଗସାଥି, ମୋ ଭଉଣୀ ଯାହା କରନ୍ତି, ବଟ୍ ଘରେ ମୋ ମା ବାବା ମାନେ ଏଇଟା କାହିଁକି ମନା କରନ୍ତି ଆମେ ଜାଣିନୁ ବିଲକୁଲ ବି।
ବଟ୍ ଆମ ଘରେ ବର୍ଥଡ଼େ ସେଲିବ୍ରେସନ୍ ହୁଏନି। ମାନେ ଆମେ ସମସ୍ତଙ୍କର ଛୋଟବେଳଠୁ ଏମିତି ଯେଉଁ ଭୋଜି ଫୋଜି ଦେଇକି ବର୍ଥଡ଼େ ହୁଏ, ସେଇଟା ହେଇନି। କେକ୍ ବେକ୍ ତ ଆମେ କାଟୁନା। ବହୁତ ବଡ଼ ହେଲା ପରେ ଯାଇକି ଶିବାନୀ ଦିଦି ମାନେ ଟିକେ ଜାଣିଲୁ କି ସାଙ୍ଗସାଥି ଏମିତି କେକ୍ କାଟୁଛନ୍ତି, ଦେନ୍ ଆମେ ଷ୍ଟାର୍ଟ କଲୁ କେକ୍ କଟ୍ କରିବା। ନହେଲେ ଆମର କେକ୍ କଟ୍ ନାହିଁ, ଆମର ସେଇ ଯେଉଁ ପିଠା ଖାଆନ୍ତି ସେଇଟା ହିଁ ଅଛି। ମାନେ ଘରେ ଯାହା ଯେମିତି କ୍ଷୀରି ପିଠା ଏସବୁ ହୁଏ, କେକ୍ ବେକ୍ କାଟନ୍ତିନି। ବଟ୍ ଏବେ ମୋତେ ଲାଗୁଛି ମୁଁ ସେଇ ବାଲା ବର୍ଥଡ଼େ ହିଁ ସେଲିବ୍ରେସନ୍ କରୁଛି। ମାନେ ଆଜି ସକାଳେ ବି ମୁଁ ସେଇ ବାସ୍ ଚକୁଳି ଆଉ ତରକାରୀ ଖାଇ ଦେଇଥିଲି, ବାସ୍ ସେତିକିରେ। ଆଉ ଲଞ୍ଚରେ ତ କିଛି ଖାଇନି। କ'ଣ ପାଇଁ ନା ଏବେ ମୁଁ ଜଷ୍ଟ ଉଠିଲି। ତାପରେ ଭାବୁଛି ସନ୍ଧ୍ୟାରେ କ'ଣ କରିବି। ମାନେ ମୋର ଫେଭରେଟ୍ ମୋମୋ ଷ୍ଟଲ୍ ଏଇଠି ଗୋଟେ ଅଛି, ଯେଉଁଟାକି ମୁଁ ବହୁତ ଥର ମୋମୋ ଖାଇଥିବି। ଆଜି ଦେଖେଇ ବି ଦେବି ଆପଣମାନଙ୍କୁ ସେଇଟା କେଉଁଠି ଅଛି। ତ ସେଇଠି ଯିବି ଟିକେ ମୋମୋ ଖାଇବା ପାଇଁ। ଆଉ ସେମିତି କିଛି ବି ସ୍ପେଶାଲ୍ ନାହିଁ। ମାନେ ମୁଁ ସେମାନଙ୍କ ଭିତରୁ ମୋତେ ଲାଗୁଛି ଏବେ କି ଯେଉଁମାନେ କି ଭାବୁଥିବେ ୟାର ବର୍ଥଡ଼େ ତ ବହୁତ ହିଁ ସ୍ପେଶାଲ୍ ହେବ, ୟା ବର୍ଥଡ଼େ ୟା ଦିନ କେତେ ବଢ଼ିଆ ସବୁ ଯାଉଥିଲେ, ବଟ୍ ବିଲକୁଲ ବି ନାହିଁ। ମୋର ସେମିତି କିଛି ବି ସ୍ପେଶାଲ୍ ହୁଏନି। ନର୍ମାଲ୍ ଯେମିତି ସମସ୍ତଙ୍କର ହୁଏ, ମାନେ ସମସ୍ତଙ୍କର ନାହିଁ, ବହୁତ ଜଣଙ୍କର ସ୍ପେଶାଲ୍ ବି ହୁଏ, ବଟ୍ ମୋର ସ୍ପେଶାଲ୍ କିଛି ହୁଏନି। ତ ଦେଖିବା ଆଗକୁ କ'ଣ ହେଉଛି। ମାନେ ତ ମୁଁ ଆସି ପହଞ୍ଚିଗଲି H&Mରେ। ସେଇଟା ବି ଏକଲା। ବହୁତ ଟାଇମ୍ ରୁମ୍ରେ ରହିଲା, ଭାବିଲି କି ଯାଉଛି ଟିକେ କିଛି କିଣିକି ହିଁ ଆସିବି। ତ ଆସି ପହଞ୍ଚିଗଲି। ଯାଏ ଦେଖି କ'ଣ ସବୁ ନୂଆ ଜିନିଷ ଆସିଛି।
ତ ମୁଁ ପହଞ୍ଚିକି H&Mର କଲେକ୍ସନ୍ ହିଁ ଦେଖୁଥିଲି। ୱିଣ୍ଟର କଲେକ୍ସନ୍ ବି ଆସିଛି। ତ ମୋତେ କିଛି ଖାସ୍ ଲାଗୁନଥିଲା। ମାନେ ମୁଁ କାହିଁ କେଜାଣି ଯାଏ ଆଉ ମୁଁ ଭାବେ କିଛି ନା କିଛି ମିଳିଯିବ, ବଟ୍ ମୋ ଟାଇପ୍ର କିଛି ବି ମିଳେନି। ଆଉ ମୁଁ ଆଣି ସାରିଲା ପରେ ପୁଣି ଭାବେ କି ୟାର, ପୁଣି ଆଣିଲି କ'ଣ ପାଇଁ କଲର୍ କି କ'ଣ। ତ ଏଇଟା ଭାବିକି ମୁଁ ୱେଷ୍ଟ ସାଇଡ଼୍ ପୁଣି ନେକ୍ସଟ ପ୍ଲାନ୍ କଲି କି ଯିବା ପାଇଁ। ତ ୱେଷ୍ଟ ସାଇଡ଼୍ରେ ଯାଇକି, ୱେଷ୍ଟ ସାଇଡ଼୍ରେ ମୋତେ ମିଳିଯାଏ କିଛି ନା କିଛି। ତ ବହୁତ ସାରା ଦେଖିଲା ପରେ ତ ମୋତେ ଏଇଟା ଭଲ ଲାଗିଥିଲା। ବଟ୍ ଯେହେତୁ ମୋ ପାଖେ ବ୍ଲାକ୍ କଲର୍ ଅଲରେଡ଼ି ଏତେ ସାରା ଅଛି, ତ ମୁଁ ବ୍ଲାକ୍ କଲର୍ ଆଉ କିଛି ଆଣିଲିନି। ବାସ୍ ଏଇ ପ୍ୟାଣ୍ଟଟା ଧରିକି ଆଇଲି। ଆଉ ଏଇଟା ବି ମୋତେ ଭଲ ଲାଗୁଥିଲା, ଏଇ ସ୍ୱେଟର୍ ଟାଇପ୍ର, ବଟ୍ ତାପରେ ମୁଁ ଆଣିଲିନି ଆଉ। ମୁଁ କହିଲି କଲର୍ଟା ଟିକେ ଏତେ ବି ଖାସ୍ ଲାଗୁନି। ତାପରେ ସେଇଠୁ ମୁଁ ବାହାରି ପଳେଇଲି ଏସ୍ପ୍ଲାନେଟ୍। ତ ଏସ୍ପ୍ଲାନେଟ୍ରେ ମୋତେ ଟିକେ ବୁଲାବୁଲି କଲି ଆଉ ମୋତେ କିଛି କିଣିବାର ବି ଥିଲା, ବଟ୍ ଏତେ ଜଲ୍ଦି ଜଲ୍ଦିରେ ଲେଟ୍ ହେଇଗଲାଣି ଯେ ମୁଁ ପୁଣି ସେଇଠୁ ପଳେଇ ଆସିଲି। ଭାବିଲି ଆଉ କେବେ ଗୋଟେ ନେକ୍ସଟ କିଣିଦେବି କିଛି ନା।
ତ ଏଇଟା ଗୋଟେ ମୋ ବର୍ଥଡ଼େରେ ଗୋଟେ ବୁକେ ମୋତେ ମିଳିଛି, ଯେଉଁଟାକି ବଢ଼ିଆ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ଅଲଗା ଟାଇପ୍ର ଥିଲା, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଥିବ, ସେଇଟା ସେମିତି ଟାଇପ୍ର ଥିଲା। ବଟ୍ ମୋତେ ଟିକେ ଏମିତି ଭଲ ଲାଗିଲା, ତ ମୁଁ ଏମିତି ଆଗ କରିଦେଇଛି। ଆଉ ରୋଜ୍ ଗୁଡ଼ା ଟିକେ ମାନେ ଟିକେ ଜଷ୍ଟ ଝାଉଁଳି ଗଲାଣି, କାଲି ବହୁତ ଫ୍ରେଶ୍ ଥିଲା। ତ ଏ ବୁକେଟା ହିଁ ମୋ ବର୍ଥଡ଼େକୁ ବେଶୀ ହିଁ ସ୍ପେଶାଲ୍ କରିଛି। ତ ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ କ'ଣ କ'ଣ ସବୁ ମୁଁ କଲି, ମୁଁ ମାନେ ଭିଡ଼ିଓ ତ ଦେଖିକି ଆପଣମାନେ ଜାଣିସାରିବେଣି। ତ ଏତିକି ଥିଲା ବର୍ଥଡ଼େର ବ୍ଲଗ୍। ତ ଏବେ ଯାଏଁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।